ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶାର ଘରେ ଘରେ ପରିଚିତ ଗୁଲଗୁଲା। ଗୁଲଗୁଲା ନାଁଟା ଯେମିତି ମିଠା, ପାଟିକୁ ବି ସେମିତି ମିଠା। ଆଉ ତା ସହିତ ଟିକେ ଗୁଗୁନି, ଟିକେ କଟା ଟମାଟର, କଟା ପିଆଜ ଆଉ ଟିକେ ଖଟା ପାଣି। ଦେଖିଲେ କ'ଣ ନ ଦେଖାଯାଉଛି? କଥାରେ ନାହିଁ, ଯେମିତି ରଙ୍ଗ ସେମିତି ଢଙ୍ଗ, ତା ପାଟିକୁ ବି ସେମିତି ସ୍ୱାଦ। ଦେଖିବାକୁ ତ ଉପରଟା ପୁରା ଟାଣ, ହେଲେ ଭିତର ପୁରା ନରମ, ଯେମିତି ପୁରା ନଡ଼ିଆ। ତ ନିଶ୍ଚିନ୍ତ ବନାନ୍ତୁ ଖାସ୍ତା ଗୁଲଗୁଲା, ପୁରା ରୋଡ଼ ସାଇଡ଼୍ ପରି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ବେହେରା ସିଷ୍ଟର ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାସ୍ତା ଗୁଲଗୁଲା। ଗୁଲଗୁଲା ପାଇଁ ଆମେ ଯେତିକି ଅଟା ନେବା, ତାର 2 ଗୁଣା ସୁଜି ନେବା। ଦେଖନ୍ତୁ, ମୁଁ ଯେମିତି ଏଠି ନେଇଛି। ସେଥିରେ ଅଏଲ୍, ସଲ୍ଟ, ବେକିଂ ସୋଢ଼ା ନେଇ ଏସବୁକୁ ଭଲରେ ମିକ୍ସ କରି ଟିକେ ସମୟ ଖାସ୍ତା କରିନେବା, ଯେମିତି ମିକ୍ସଟା ଏମିତି ମୁଠା କରି ହେଉଥିବ। ଏବେ ଏଥିରେ ଚିନି ଆଉ ଟେଷ୍ଟ ପାଇଁ ଗୁଜୁରାତି, ଗୋଲମରିଚକୁ ଗୁଣ୍ଡ କରିକି ଦେବା ଆଉ ପାଣି ଦେଇ ଅଳ୍ପ ଅଳ୍ପ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇବାଟା ବେଶୀ ଗାଢ଼ ନା ବେଶୀ ପାଣିଆ, ମିଡ଼ିୟମରେ ଗୋଳେଇ ନେବେ। ତାପରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା, ଯେମିତି ସୁଜି ଗୁଡ଼ା ଟିକେ ଫୁଲିଯିବ ଆଉ ଗୁଲଗୁଲାଟା କ୍ରିସ୍ପି ବନିବ। ଏବେ କଢ଼େଇରେ ଅଏଲ୍ ଦେଇ ଲୋ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବେ। ଦେଖନ୍ତୁ, 30 ମିନିଟ୍ ପରେ କନସିଷ୍ଟେନ୍ସି ଏମିତି ହେବା ଦରକାର। ଏହାପରେ ମୁଁ ଏସବୁକୁ ଗୁଳା କରିନେଲି। ଆପଣ ଚାହିଁଲେ ଛୋଟ ବଡ଼ ଗୁଳା କରିନେବେ। ଦେଖନ୍ତୁ, ମୁଁ ଏବେ ଏସବୁକୁ ଗୁଳା କରୁଛି। ଆମେ 30 ମିନିଟ୍ ରଖିଦେଇଥିଲେ, ଯାହାଦ୍ୱାରା ଗୁଲଗୁଲାର କନସିଷ୍ଟେନ୍ସିଟା ଏମିତି ରହିଛି। ଆମର ଗୁଲଗୁଲାଟା ବହୁତ କ୍ରିସ୍ପି ବନିବ। ଏବେ ଚାଲନ୍ତୁ ଆମେ ଗୁଳା କରି ରଖିଥିବା ଗୁଲଗୁଲାକୁ ଛାଣିବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଛାଣିବା। ଗୁଲଗୁଲାକୁ ଲୋ ଫ୍ଲେମ୍ରେ ହିଁ ରଖିକି ଛାଣିବେ, କାରଣ ମଝିଟା ଟିକେ ସିଝିବ। ଏମିତି ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆପଣ ଏହାକୁ ଛାଣିଦେବେ। ଦେଖନ୍ତୁ, ଆମର ଗୁଲଗୁଲାଟା ବହୁତ କ୍ରିସ୍ପି ହେଇଛି, କାରଣ ଦେଖନ୍ତୁ, ଛାଣିବା ସମୟରେ ଆମର ଗୁଲଗୁଲାଟା ଫାଟି ଯାଇଛି। ଦେଖନ୍ତୁ, ଗୁଲଗୁଲାଟା ଆମର ପୁରା ରୋଡ଼ ସାଇଡ଼୍ ଗୁଲଗୁଲା ପରି ବନିଛି। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ରୋଡ଼ ସାଇଡ଼୍ ଗୁଲଗୁଲା ଏବେ ରେଡ଼ି ହେଇଯାଇଛି। ପୁରା ରୋଡ଼ ସାଇଡ଼୍ ପରି ଗୁଲଗୁଲା ହେଇଛି, ଉପର କ୍ରିସ୍ପି, ଭିତର ପୁରା ନରମ। ଗୁଲଗୁଲା ସହିତ ଆଉ ଗୁଗୁନି, ଆହା ଜମିଗଲା। ଏବେ ତ ଅସଲି ଗୁଲଗୁଲା କେମିତି ଖାଆନ୍ତି ଦେଖିବେନି? ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି। ଏବେ ଦୁଇଟି ଗୁଲଗୁଲାକୁ ଏମିତି ଟୁକୁଡ଼ା ଟୁକୁଡ଼ା କରିନେବେ। ସେଥିରେ ଗୁଗୁନି ଦେଇ କଟା ଟମାଟର, କଟା ପିଆଜ ଆଉ ଖଟା ପାଣି। ଏଇ ଯେଉଁ ଖଟା ପାଣି ଦେଖୁଛନ୍ତି, ଏଇଟା ବି ମୁଁ ନିଜେ ଘରେ ବନେଇଛି ତେନ୍ତୁଳି ଖଟାରେ। ଏବେ ଖଣ୍ଡେ ନେଇ ପୁରା ମଜାରେ ଖାଆନ୍ତୁ। ହେଲା ନା ପୁରା ରୋଡ଼ ସାଇଡ଼୍ ଖାସ୍ତା ଗୁଲଗୁଲା? ଖାସ୍ତା ଗୁଲଗୁଲା ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। Okay, bye bye.